ଦେଖ, କେତେ ଡେରି ହେଲାଣି କହିଲା।
ଆରେ, ମୁଁ ତ ଦେଖିଲି ତମେ ଉଠିନ, ଭାବିଲି ସକାଳ ହେଇନଥିବ, ସେଇଥିପାଇଁ ମୁଁ ଅଧିକ ସମୟ ଶୋଇପଡ଼ିଛି।
ଯାଅ, ଜଲ୍ଦି ଯାଇକି ଫ୍ରେଶ୍ ହୁଅ, ସମୟ ବହୁତ କମ୍। ମୁଁ ବି ପୁଣି ଯାଇକି ରେଡି ହେବି, ଯାଅ।
ତ ଚାଲୁନା, ଆମେ ଦି ଜଣ ଯାକ ଏକା ସାଙ୍ଗରେ ଫ୍ରେଶ୍ ହେଇଯିବା। ଆରେ, କ'ଣ କରୁଛ? ଆରେ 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 ଆରେ, ମାରୁଛ କଣ? ଆରେ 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 ରୁହ, ଆରେ ରୁହ, ମାରୁଛୁ କ'ଣ ପଲ୍ଲବୀ? ଆରେ ମାରୁଛୁ କ'ଣ? ରୁହ, ଆରେ ଯାଉଛି, ଆସୁଛୁ।
ମାମା, I am ସରି, ମୋର ଟିକେ ଆଜି ବହୁତ ଲେଟ୍ ହେଇଗଲା। ଏତେ ସମୟ ପର୍ଯ୍ୟନ୍ତ କେମିତି ମୁଁ ଶୋଇପଡ଼ିଲି ମୁଁ ନିଜେ ବି ବୁଝିପାରୁନି। ଆଉ ତା ସାଙ୍ଗକୁ ପୁଣି ଆଦର୍ଶ କି ମୁଁ ଆମେ ପୂଜା ବିଷୟରେ କିଛି ବି ଜାଣିନୁ ମାମା।
ହଁ ନନ୍ଦିନୀ, ତମେ କାଲି ରାତିରେ ଆମ ଦି ଜଣଙ୍କୁ ପୂଜା କଥା କାହିଁ କହିଲନି?
ସରି, ଆକ୍ଚୁଆଲି କାଲି ମୁଁ ତମକୁ ଏସବୁ କଥା କହିବାକୁ ଭୁଲି ଯାଇଛି। କିନ୍ତୁ ତମେ ମନ ଦୁଃଖ କରନି ପଲ୍ଲବୀ, ମୋ ଭୁଲର ପ୍ରାୟଶ୍ଚିତ ପାଇଁ ମୁଁ ପୂଜାର ସବୁ ପ୍ରିପାରେସନ୍ କରିଦେଇଛି। ତମ ପାଇଁ ମୁଁ କିଛି ବି ବାକି ରଖିନି।
ମାମା, ମୁଁ ଠାକୁରଙ୍କ ପାଇଁ ହାଲୁଆ ପ୍ରସାଦ ତିଆରି କରିଦେଉଛି।
ସେସବୁ ନନ୍ଦିନୀ କରିଦେବ, ତମେ ଦି ଜଣ ଯାଅ ପୂଜାରେ ବସ।
ଦିଦି, ଆଟଲିଷ୍ଟ ପଲ୍ଲବୀକୁ ତ ପ୍ରସାଦ ତିଆରି କରିବାକୁ ଦିଅ।
ପୂଜା ଭଲରେ ହବା ନିହାତି ଇମ୍ପୋର୍ଟାଣ୍ଟ ମମତା। ତା ଛଡ଼ା ବେଚାରୀ ଏକୁଟିଆ କେତେ ଖଟିବ? ସେପଟେ ସିଏ ଯଦି ଯାଇକି ପ୍ରସାଦ ତିଆରି କରିବ, ତାହେଲେ ଏପଟେ ପୂଜାରେ ବସିବ କିଏ? ତୁ ଯା ନନ୍ଦିନୀ, ପ୍ରସାଦ ତିଆରି କର। ରିମଝିମ୍, ତୁ ବି ଯା। ତୁ ଆଉ ନନ୍ଦିନୀ ଦି ଜଣ ଯାକ ମିଶିକି ପ୍ରସାଦ ତିଆରି କରିଦେବ, ହେଲା?
ଆଜ୍ଞା ଆଣ୍ଟି।
ଆସ ପଲ୍ଲବୀ।